ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଦୁବାଇ ଅଭିମୁଖେ ଟିମ୍ ଇଣ୍ଡିଆ। ମୁମ୍ବାଇରୁ ଦୁବାଇ ଅଭିମୁଖେ ବାହାରିଛି ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଭାରତ। ଫେବୃଆରୀ 19 ତାରିଖରେ ଆରମ୍ଭ ହେବାକୁ ଥିବା କ୍ରିକେଟର ଏହି ମହାସମର ପାକିସ୍ତାନରେ ହାଇବ୍ରିଡ୍ ମଡେଲରେ ହେବାକୁ ଯାଉଛି, ଯେଉଁଠି ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଅବଶିଷ୍ଟ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଭାରତ ତାର ପ୍ରଥମ ମ୍ୟାଚ୍ ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଖେଳିବ। ଏହାପରେ ଫେବୃଆରୀ 23ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହାରି ଭିତରେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରାଇଜ୍ ମନି ଘୋଷଣା ହୋଇଛି। ହାରନ୍ତୁ ବା ଜିତନ୍ତୁ, ଏଥର କିନ୍ତୁ ମାଲାମାଲ ହେବେ ଦଳ। ବିଜେତା ଟିମ୍କୁ ପାଖାପାଖି 19 କୋଟି 46 ଲକ୍ଷ ଟଙ୍କା ମିଳିବ। ରନର୍ସ ଅପ୍ ଦଳକୁ ପାଖାପାଖି 9 କୋଟି 73 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଆଉ ସେମିଫାଇନାଲରେ ହାରିଥିବା ଦୁଇ ଦଳଙ୍କୁ ସମାନ ଭାବରେ 4 କୋଟି 86 ଲକ୍ଷ ଟଙ୍କା ମିଳିବ। ଚାମ୍ପିୟନ୍ସ ଟ୍ରଫିର ସମସ୍ତ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ। ପୂର୍ବରୁ ମୋଟ ଆଠ ଥର ଚାମ୍ପିୟନ୍ସ ଟ୍ରଫି ଖେଳା ହୋଇଛି, ଯେଉଁଥିରେ ଭାରତ ଚାରିଥର ଫାଇନାଲରେ ପ୍ରବେଶ କରିଛି। ଦୁଇଥର ଚାମ୍ପିୟନ ହୋଇଥିବା ବେଳେ ଦୁଇଥର ରନର୍ସ ଅପ୍ ହୋଇଛି। 2013ରେ ଧୋନିଙ୍କ ନେତୃତ୍ୱରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା ଭାରତ।